2024ର ସାଧାରଣ ନିର୍ବାଚନ ପୂର୍ବରୁ ଏଫ୍ଆଇଏସ୍ସି ସଭାପତି ପଦକୁ ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଜେଡିରେ ଦେଖାଦେଇଛି ବିଭାଜନ, ଯାହାକି ବିଜେଡି ବ୍ଲକ ଯୁବ ସଭାପତି ଓ ଦଳର ବ୍ଲକ ଉପସଭାପତି ମଧ୍ୟରେ 13-10 ଭୋଟରେ ବିଜୟୀ ହୋଇଛନ୍ତି ଯୁବ ସଭାପତି ଦୀପକ କୁମାର ଦାସ। ତେଣୁ 2024ର ସାଧାରଣ ନିର୍ବାଚନ ପୂର୍ବରୁ ପଦାକୁ ଆସିଛି ଭୋଗରାଇ ବିଜେଡିର ଗୋଷ୍ଠୀ କନ୍ଦଳ। ମିଳିଥିବା ସୂଚନା ଅନୁଯାୟୀ, ଭୋଗରାଇ ବ୍ଲକ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ସଭାପତି ପଦକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବ୍ଲକ ଯୁବ ସଭାପତି ତଥା ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦୀପକ କୁମାର ଦାସ ଓ ବିଜେଡି ବ୍ଲକ ଉପସଭାପତି ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଣପତି ଗିରି। ତେବେ ଦଳୀୟ ଉପସଭାପତି ଗଣପତି ଗିରିଙ୍କୁ 3 ଖଣ୍ଡରୁ ଅଧିକ ଭୋଟରେ ପରାଜିତ କରି ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଦାସଙ୍କ ମନୋନୀତ ପ୍ରାର୍ଥୀ ତଥା ବିଜେଡି ବ୍ଲକ ଯୁବ ସଭାପତି ଦୀପକ କୁମାର ଦାସ ବିଜୟୀ ହୋଇଛନ୍ତି। ତେଣୁ ଆସନ୍ତା 2024 ସାଧାରଣ ନିର୍ବାଚନରେ ଭୋଗରାଇ ବିଜେଡି ମଧ୍ୟରେ ଧାମନଗର ଉପନିର୍ବାଚନ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି ଆଲୋଚନା ଜୋର ଧରିଛି।
ଭୋଗରାଇ ଏଗ୍ରିକଲଚର ଏଫ୍ଆଇଏସ୍ସିର ଚେୟାରମ୍ୟାନ୍ ଚୟନ ହେଇ କରିଛନ୍ତି ବୋର୍ଡ଼। ତେଣୁ ଆଜି ମୁଁ ଚେୟାରମ୍ୟାନ୍ ହିସାବରେ ଖୁସି ତ ଲାଗୁଛି। ଆଉ ବାକି ଯେହେତୁ ମୋର ଖୁସିଟା ଖୁସି ସେଇମାନଙ୍କ ପାଇଁ, ଯେଉଁମାନେ ମୋ ଚାଷୀମାନଙ୍କ ଦ୍ୱାରା ଆଜି ନିର୍ବାଚିତ ହେଇକି ଆସିଛନ୍ତି ବା ମୋତେ ଚୟନ କରିଛନ୍ତି, ସେଇଥିରୁ ବହୁତ ଖୁସି। ଚାଷୀଙ୍କ ପାଇଁ ଆମେ ଯେଉଁ ସରକାରଙ୍କର ବିଭିନ୍ନ ଉନ୍ନତ ଯୋଜନାର କାର୍ଯ୍ୟକଳାପ ରହିଛି, ବିଭିନ୍ନ ବହୁମୁଖୀ ଯୋଜନା, ସେଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବୋର୍ଡ଼ ମେମ୍ବରମାନଙ୍କ ଦ୍ୱାରା ସବୁ ପ୍ରକାର ପହଞ୍ଚେଇବୁ ଏବଂ କାର୍ଯ୍ୟ ଯାହା ଯାହା ଆସିଛି ଆମେ ନିଷ୍ଠାର ସହିତ କରିବୁ। ଏଇଟା ନିଶ୍ଚିତ ଆମର ସଂକଳ୍ପବଦ୍ଧ।
ଆଉ ଗଣପତି ଗିରି 10ଟି ପାଇଛନ୍ତି। ତେଣୁ ଦୀପକ କୁମାର ଦାସ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କେ ଲାଇଭ୍।